ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତରାୟକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚାଲୁଥିବ। ଓକେ, ଫାଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍। ଆଜି କଥା ହେବା ବଟାଲିୟନ୍ OSAP battalion ବିଷୟରେ। କଟଅଫ୍ କଥା ବହୁତ କଥା ତୁମେ ଶୁଣିଥିବ ବହୁତ ଚ୍ୟାନେଲରୁ ୟା ପୂର୍ବରୁ। ଏବେ କହୁଛନ୍ତି ଆମେ ଯାହା କହିଥିଲୁ ସେୟା ହେଇଗଲା, ବୁଝିପାରିଲ? ଦେଖନ୍ତୁ, କିନ୍ତୁ ମୁଁ କେବେ କଟଅଫ୍ କହିନି। ମୁଁ କହିଲି ଯିଏ 50 କି ସେ ଫିଜିକାଲ୍ କର, ସେ ଫିଜିକାଲ୍କୁ ଯିବ, ବିଲୋ 50 କି 50 ଆରାଉଣ୍ଡ ଏମିତି। କାରଣ କଟଅଫ୍ କେହି କହିପାରିବେନି, because ସେମିତି ବି ହେଲା ପରସେଣ୍ଟେଜ ମେଥଡ଼ରେ ନର୍ମାଲାଇଜେସନ୍ ହେଲା। କଟଅଫ୍ ତ କେହି ଦେଇନାହାନ୍ତି ସୁଦ୍ଧା, କୌଣସି କଟଅଫ୍ ଦେଇନାହାନ୍ତି। ଆପଣଙ୍କର ପ୍ରେଡ଼ିକ୍ସନ୍ କରିବେ, କିନ୍ତୁ ଏତିକି ଜଣାଯିବ, ଯେଉଁମାନେ ଦେଇଛ OSAPRB, ସମସ୍ତଙ୍କର ମ୍ୟାକ୍ସିମମ୍ ଲୋକଙ୍କର ମାର୍କ ମାଇନସ୍ ହେଇଛି। 82ରୁ 76, 60ରୁ 66ରୁ 60, 57ରୁ 52, ଏମିତି ହେଇଛି। ଓକେ, ଆପଣ କାଲି ଗୋଟେ ମୁଁ ଏମିତି ମୋ ପୋଷ୍ଟରେ କମ୍ୟୁନିଟି ଟ୍ୟାବ୍ ପକାଇଥିଲି, ଏଠି 660 ପିଲା ଭୋଟ୍ କରିଛନ୍ତି, 40 ଜଣ କମେଣ୍ଟ ବକ୍ସ ଲେଖିଛନ୍ତି। ଦେଖନ୍ତୁ, ଏଇଟା ବାରିପଦାର ଥିଲା, ବାରିପଦା ବଟାଲିୟନର। ଦେଖନ୍ତୁ, OSAP ଆପଣ କମେଣ୍ଟ ବକ୍ସ ଯଦି ଆପଣ ପଳାଇବେ, ଆପଣ ଦେଖିନେବେ। ବାରିପଦା ଦେଖନ୍ତୁ, 80.6 ପିଲାର ହେଇଛି। ଏଇଟା ଢେଙ୍କାନାଳ ହେଉଛି 61.14 ST ହେଇଛି। ଓକେ, 66ରେ SEBC selected Baripada. Okay, ଆପଣ ତଳକୁ ଯିବେ ଯଦି 43.43 7 special battalion ଅଛି, SIR ସିଏ ଅଛି, SC selected. ST 54ରେ 66 ଥିଲା, ଏଠି ST Dhenkanal 54ରେ ବି ସିଲେକ୍ଟେଡ଼ ଦେଖିପାରୁଥିବ। ଓକେ, ମାନେ ସିଲେକ୍ଟେଡ଼ ପିଲାମାନେ 60 ST, 60 ST 50 ହେଉଛି ବାରିପଦା ସିଲେକ୍ଟେଡ଼, 60 ST selected, 62 UR selected ନୁହଁ। ବାରିପଦା ପାଇଁ 62 ରଖିକି ପିଲାମାନେ ସିଲେକ୍ଟ ହେଇନାହାନ୍ତି। ସବୁ ପରସେଣ୍ଟ ମେଥଡ଼ ରେଜଲ୍ଟ ଆସିଛି। ହଁ, ନର୍ମାଲାଇଜେସନ୍ ହେଲା ପରେ ରେଜଲ୍ଟ ଆସିଛି। ଓକେ, ଆପଣ ଦେଖିଥିବେ 74, 71 ପିଲା କ୍ୱାଲିଫାଏ କରିଯାଇଛି, 75, 67। ଆପଣ ତଳକୁ ଯିବେ ହେଲେ 55 UR Baripada. ଏଠି କନଫ୍ୟୁଜ୍ ଅଛି, ଦେଖନ୍ତୁ, ଏଠି କନଫ୍ୟୁଜ୍ ଅଛି। ଜଣେ କହୁଛି ମୋର 62 ଲେଖିନି, କିନ୍ତୁ ଜଣେ ଲେଖିଛି କି ମୁଁ ମାନେ ଓକେ, ତଳକୁ ଯଦି ଯିବେ ଆପଣ, 55 ଗୋଟେ ଥିଲା, 75, 67 UR ବାରି, ଏଇଠି ଗୋଟେ ଲେଖା ହେଇଛି UR Baripada. ମୁଁ କେତେ ସତ 55, ଆପଣ ଯଦି କିଏ ଅଛନ୍ତି କମେଣ୍ଟ କରିପାରିବେ, ଏଇ ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ଓକେ, ଆପଣ ଟିକେ ବାରିପଦା ପଳେଇଲା। ଆପଣ ଯଦି ଯିବେ ଭୁବନେଶ୍ୱର ପଳେଇ ଆସିବେ, ଏଠି ବି 18 ଜଣ କମେଣ୍ଟ ଦେଇଛନ୍ତି। 75 ନର୍ମାଲାଇଜେସନ୍ କ୍ୱାଲିଫାଏ ହେଇଛନ୍ତି, ର ସ୍କୋର 76, ନର୍ମାଲାଇଜେସନ୍ 2 ମାର୍କ କମିଛି, ସିଲେକ୍ଟେଡ଼ SSB। District constable କେବେ ଆସିବ ଏଇଟା? ଓକେ, ତଳକୁ ଯିବା। 72, 70, 72। ଓକେ, 60 UR qualify Soumya କହୁଛନ୍ତି, 60 URରେ କ୍ୱାଲିଫାଏ। ଓକେ ସାର୍, ମୋର OSAP ଢେଙ୍କାନାଳରେ SEBC selection ହେଇଛି, 67 ସିଲେକ୍ସନ୍ ହେଇଛି। ଓକେ, 67.25 ରଖିଥିଲେ, ନର୍ମାଲାଇଜେସନ୍ 61, 6 ମାର୍କ କମିଛି ହେଲା। କିନ୍ତୁ ତା ବଟାଲିୟନର 60.99 ଅଛି, ରଖିନାହିଁ। ଓକେ, ଠିକ୍ଠାକ୍ 60, 65, 55 ପିଲା କ୍ୱାଲିଫାଏ ହେଇଛନ୍ତି। ଏଇଟା ହେଉଛି ମାଲକାନଗିରି। ଆପଣ ଦେଖିବେ, ମାଲକାନଗିରିରେ ଦେଖିଦେବା। ମାଲକାନଗିରି କେତେ? UR 70, Dhenkanal 69 ହେଇଥିଲା। ସବୁ ସମସ୍ତରେ ସେଇ ଗୋଟେ କଥା, ମୋର 69 ଥିଲା, 64 ହେଇଯାଇଛି, 5 ମାର୍କ କମିଯାଇଛି। ଓକେ, SC 46 selected, Malkangiri selected. Malkangiri, Rayagada କମ୍ ଯାଇଛି, ଗଜପତି ବି କମ୍ ଯାଇଛି। ଓକେ, ରଶ୍ମି 60.5 ସିଲେକ୍ଟେଡ଼, 56 ସିଲେକ୍ଟେଡ଼ ହେଇନି, ମାଲକାନଗିରି 56 ହେଇନି। ଓକେ, ଆପଣ ତଳକୁ ଯିବେ, 56 ସିଲେକ୍ସନ୍ ନାହିଁ, 56.76। ଦେଖ, ସେଇଟା ଗୋଟେ 676 ସିଲେକ୍ଟେଡ଼। ରିପ୍ଲାଏ କ'ଣ ଦେଇଛି ଗୋଟେ ପିଲା ଦେଖନ୍ତୁ, ଏଠି ରିପ୍ଲାଏ ଦେଖିଦେବା। ଭାଇ, ସତରେ ତୁମର URରେ ସିଲେକ୍ସନ୍ ହେଇଛି? ଅନବିଲିଭେବଲ୍। 56ରେ ହେଇଛି କହିପାରିବ ତୁମମାନେ ଯେଉଁମାନେ। 54 ସିଲେକ୍ସନ୍ ହେଇଛି, SC 54 selection ହେଇଛି। ତ ଆପଣ ମୋଟାମୋଟି ଜାଣିବେ, ଗୋଟେ ଯାଇଛି ରାୟଗଡ଼ାରେ 39 ସମଥିଙ୍ଗ ଯାଇଛି, ଗୋଟେ ପିଲା କହୁଥିଲା ମୋ ସିଲେକ୍ସନ୍ ହେଇଛି। ଗଜପତି 42 ସିଲେକ୍ସନ୍ ହେଇଛି। ତ ଏମିତି ହେଇଛି। ତ ମୋଟାମୋଟି କେହି ଏବେ ସବୁ ଜାଣିନାହାନ୍ତି, ଖାଲି ଏମିତି ଗୋଟେ ପୋଲ୍ କରିକି ଜାଣିବା କଥା, ଏକ୍ଜାକ୍ଟଲି କହୁନାହାନ୍ତି। କିନ୍ତୁ ବହୁତ ପିଲାଙ୍କର ନର୍ମାଲାଇଜେସନ୍ ମାର୍କ ମଧ୍ୟ ବଢ଼ିଛି, କମ୍ ଲୋକଙ୍କର, କିନ୍ତୁ ମାର୍କ କମିଛି ବହୁତ ପିଲାଙ୍କର। ଓକେ, ଆଉ ରହିଲା ଫିଜିକାଲ୍ କଥା। ଆପଣ ଫିଜିକାଲ୍ ଆମର କେବେ ଆସିବ? ଫିଜିକାଲ୍ କୋର୍ଟ କେସ୍ ଉପରେ ଡିପେଣ୍ଡ କରୁଛି, କାରଣ ଯେଉଁ ପିଲାମାନେ ଓଭରେଜ୍ ପିଲା ତୁମେ ଦେଖିଥିବେ, ମନେକର 70ଟା ପୋଷ୍ଟ ଅଛି, 7 ଗୁଣ ନେବ 490 ବୋବଟାରେ ଏମିତି। ଏଇଟା ଗୋଟେ ଡେମୋ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ବଟ୍ 420 ପିଲା ସିଲେକ୍ସନ୍ ହେଇଛନ୍ତି, 70 ଜଣ ପିଲା ଓଭରେଜ୍ ପିଲା ଅଛନ୍ତି। ତାଙ୍କର ଡିପେଣ୍ଡ କରୁଛି କ'ଣ? କୋର୍ଟ କେସ୍ ଉପରେ। ଯଦି କୋର୍ଟ କେସ୍ ଜିତିଗଲେ 70 ଜଣଙ୍କ ରୋଲ୍ ନମ୍ବର ପଳେଇ ଆସିବ, ଯଦି ହାରିଗଲେ ଅନ୍ୟ ପିଲାଙ୍କ 70 ଜଣଙ୍କ ନମ୍ବର ଆସିବ।
ବୁଝିପାରିଲ ତ? ଫେବୃଆରୀରେ ଫିଜିକାଲ୍ ହେଇକି ମାର୍ଚ୍ଚରେ ଜଏନିଂ ଦେବାର ପୁରା ପୁରୀ ମାନେ ପ୍ଲାନ୍ ଅଛି। ଟ୍ରେନିଂ ସେଣ୍ଟର ବି ସବୁ ଖାଲି ଅଛି, ତ ଆପଣମାନେ ଜାଣିପାରୁଥିବେ। ଓକେ, ତ ଆଉ ଗୋଟେ କଥା କହିବି, ଗୋଟେ ଭଲ କଥା, ଗୋଟେ ଭିଡ଼ିଓ ଡେଡିକେସନ୍ ବନେଇବି। ମୁଁ ଯାହାକୁ କହିଥିଲି, ବହୁତ ପିଲା ସବସ୍କ୍ରାଇବ୍ ମୋର ନେଇଥିଲେ ପ୍ରିୟମ୍ବଦାର ବାଜିରାଉତ ବ୍ୟାଚ୍, ବାଜିରାଉତ ବ୍ୟାଚ୍ ଦେଇଥିଲେ। ବାଜିରାଉତ ବ୍ୟାଚ୍ର 300+ ପିଲା ଏବେ ସୁଦ୍ଧା, ଷ୍ଟିଲ୍ କାଉଣ୍ଟିଂ, 300+ ପିଲା କ୍ୱାଲିଫାଇ କରିଛନ୍ତି। ଆପଣମାନେ ୱିଥ୍ ପ୍ରୁଫ୍ ଦେଖିପାରିବେ। ଆଉ ଯେଉଁମାନେ ଯାହାର ହେଇନି ସେମାନଙ୍କୁ, ଯେଉଁମାନେ ସିଲେକ୍ଟେଡ଼ ଥିଲେ, ମାନେ ଯେଉଁମାନେ ଅଲରେଡ଼ି ସେ ବାଜିରାଉତ ବ୍ୟାଚ୍ରେ ଥିଲେ, ସେମାନଙ୍କ ପାଇଁ ଡିସକାଉଣ୍ଟ ଚାଲିଛି। ବିଲକୁଲ ବହୁତ କମ୍ ପଇସାରେ କୁପନ୍ କୋଡ଼୍ ଦେଇକି ସେମାନେ ଆଉଥରେ ଆପଣଙ୍କୁ ପଢ଼ନ୍ତୁ, ଆପଣଙ୍କର OISFରେ ଭ୍ୟାକେନ୍ସି ହେଇଯିବ। OISF ଯେଉଁ ଆସିବ କି ଏକ୍ସାଇଜ୍ କନଷ୍ଟେବଲ୍ ଆସିବ, ଆପଣ ବିଲକୁଲ ସେତେବେଳକୁ ରେଡ଼ି ହେଇଯାଇଥିବେ। ଆଉ ଯେଉଁମାନେ ନୂଆ ପିଲା, ଯେଉଁମାନେ ବିଲକୁଲ କମ୍ ପଇସାରେ ନେବାକୁ ଚାହୁଁଛନ୍ତି କି ଗୋଟେ ସୈନିକ ବ୍ୟାଚ୍ ଲଞ୍ଚ ହେଇଛି, ସୈନିକ ବ୍ୟାଚ୍ ଆପଣ ନେଇପାରିବେ। ସୈନିକ ବ୍ୟାଚ୍ରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଇଦେବି, ସୈନିକ ବ୍ୟାଚ୍ ଆପଣଙ୍କୁ ଦେଇଦେବି କି କ'ଣ କେମିତି ପଢ଼ୁଛନ୍ତି, ଆପଣଙ୍କୁ ଡେମୋ ଦେଖାଇଦେବି। ଓକେ, ଆଜି ପାଇଁ ଏତିକି ରଖିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।